ହନୁମାନ ବିଗ୍ରହ ପ୍ରତିଷ୍ଠା ସହ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ଗ୍ରାମସ୍ଥ ନବ ପ୍ରତିଷ୍ଠିତ ଶ୍ରୀ ହନୁମାନ ବିଗ୍ରହର ପ୍ରତିଷ୍ଠା ସହ 24 ପ୍ରହର ନାମଯଜ୍ଞ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗଙ୍ଗାପୁର ଗ୍ରାମବାସୀଙ୍କର ସହାୟତା ଓ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଗତ 3/5/2022 ଠାରୁ 7/5/2022 ପର୍ଯ୍ୟନ୍ତ ଦୀର୍ଘ 5 ଦିନ ଧରି ହନୁମାନ ବିଗ୍ରହ ପ୍ରତିଷ୍ଠା ଏବଂ 24 ପ୍ରହର ନାମଯଜ୍ଞ ରୀତିନୀତି ପ୍ରକାରେ କରାଯାଇଛି। ପ୍ରଥମେ ଦୀକ୍ଷା ଗ୍ରହଣ ଏବଂ ଅଙ୍କୁର ରୋପଣ, କଳସ ଯାତ୍ରା, ଯଜ୍ଞ ଆରମ୍ଭ, ଅଗ୍ନି ସଂଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଦେବତାଙ୍କର ମହାସ୍ନାନ, ଶୟନାଧିବାସ, ପ୍ରାଣ ପ୍ରତିଷ୍ଠା କରାଯାଇଛି। ଗତକାଲି ଧ୍ୱଜା, ତ୍ରିଶୂଳ, ମହାଧୂପ ସ୍ଥାପନ, ବିଲୁଜନ, ବନ୍ଦାପନା, ତୁଳସୀ ଅର୍ଚନ, ଆହୁତି ଏବଂ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଅଛି। ଆଜି କାର୍ଯ୍ୟକ୍ରମର ଶେଷ ଦିନରେ ନାମଯଜ୍ଞ ସମାପନ ସହ ପୂର୍ଣ୍ଣାହୁତି ଏବଂ ପ୍ରସାଦ ସେବନର ବ୍ୟବସ୍ଥା ରହିଅଛି। ଆୟୋଜିତ ଏହି ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ତାରାତାରିଣୀ ମନ୍ଦିରର ମୁଖ୍ୟ ପୂଜକ ସୀମାଞ୍ଚଳ ଦାସ ଶର୍ମା ଏବଂ ସହଯୋଗୀ ପଣ୍ଡିତ ବନଜ ଶତପଥୀ ବୈଦିକ ପରିଚାଳନା କରୁଥିବା ବେଳେ କର୍ତ୍ତା ଭାବରେ ସୁଭାଷ ଚନ୍ଦ୍ର ଚୌଧୁରୀ ରୀତିନୀତି ସମ୍ପାଦନ କରିଛନ୍ତି। ପରିଚାଳନା ସଭାପତି ସୁଭାଷ ପାଣିଗ୍ରାହୀଙ୍କ ସହ ଅନନ୍ତରାମ ଗୌଡ଼, ମହେନ୍ଦ୍ର ସେଠୀ, ବୁଲୁ ସେଠୀ, ସୂର୍ଯ୍ୟ ସାହୁ, ଅନନ୍ତ ସାହୁ, ଗଜେନ୍ଦ୍ର ସାମନ୍ତରାୟ, ଦିଲ୍ଲୀପ ସାହୁ, ସଞ୍ଜୟ ଗୌଡ଼, ପ୍ରତାପ ଚନ୍ଦ୍ର ଗୌଡ଼ ପ୍ରମୁଖ ଗ୍ରାମବାସୀ ପରିଚାଳନାଗତ ସହାୟତା କରିଛନ୍ତି।
ଶ୍ରୀରାମଦୂତ ଶରଣं ପ୍ରପଦ୍ୟେ, ଶ୍ରୀରାମଦୂତ ଶରଣं ପ୍ରପଦ୍ୟେ, ଶ୍ରୀରାମଦୂତ ଶରଣं ପ୍ରପଦ୍ୟେ। ସିନ୍ଧୁ ସଲିଳ ଜନତାମଧାରା। ଭଗବାନ ହନୁମନ୍ତ ମହାରାଜ की जय हो।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।